ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଲି ଫୁଡ଼୍ କର୍ଣ୍ଣରରେ। ଆଜି ଆମେ ଗୋଟେ ତରକାରୀ ବନେଇବା। ଏମିତି ନର୍ମାଲି ଆମେ ଏଇ ତରକାରୀଟା ସବୁବେଳେ ଆମେ ବନାଉଛନ୍ତି ଘରେ, କିନ୍ତୁ ଆଜି ଆମେମାନେ ଏଇ ତରକାରୀଟିକୁ ଗୋଟେ ନୂଆ ୱେରେ ଆଉ ନୂଆ ଷ୍ଟାଇଲରେ ବନେଇବା, ଯାହାଦ୍ୱାରା କି ଏଇ ତରକାରୀର ଯେଉଁ ଟେଷ୍ଟଟା 10 ଗୁଣ ବଢ଼ିଯାଇଥାଏ। ତ ଚାଲନ୍ତୁ, ଏଇ ତରକାରୀଟି ବନେଇବା ଷ୍ଟାର୍ଟ କରିନେବା। ଏଇ ତରକାରୀଟି ବନେଇବା ପାଇଁ ମୁଁ ଏଠି 2ଟି ଟମାଟର ନେଇଛି ଆଉ 2ଟା ପିଆଜ ନେଇଛି। ପିଆଜ ମିଡ଼ିୟମ୍ ସାଇଜ୍ର ନେଇଛି ଆଉ ଏଟାକୁ ଫାଳ କରିକି କାଟି ଦେଇଛି। ଆଉ 3ଟି ଲଙ୍କା ନେଇଛି। ଆଉ ଏଥିରେ ଅଧା ଚାମଚ ଲୁଣ ଆଡ଼୍ କରିଦେବା ଆଉ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଦେବା ହାଇ ଫ୍ଲେମ୍ରେ। ଏଠି ଦେଖନ୍ତୁ, 5 ମିନିଟ୍ ଏବେ ହେଇଗଲାଣି ଆଉ ମଟର, ଟମାଟର ଆଉ ଲଙ୍କା ଏସବୁ ଜିନିଷ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଗୁଡ଼ାକୁ ଛାଣିକି ବାହାର କରିଦେବା ଆଉ ଥଣ୍ଡା ହେବାକୁ ଦେବା। ଆମେ ଏଇ ଯେଉଁ ପାଣିଟା ବଞ୍ଚିବ, ସେଇଟାକୁ ଆମେ ଫୋପାଡ଼ିବାନି, ସେଇଟା ଆମେ ତରକାରୀରେ ପରେ ୟୁଜ୍ କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ ଛାଣିକି ବାହାର କରିଦେଇଛି। ଏବେ ସେଇ କଡ଼େଇରେ 4 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ଆଉ ଏଠି ମୁଁ ଆଳୁ ନେଇଛି। ଆଳୁକୁ ଏଇଭଳିଆ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଆମେ ଏ ଆଳୁକୁ ତେଲରେ ଭାଜି ନେବା ଭଲସେ। ଆପଣ ଚାହିଁଲେ ଆଳୁ ହାଲକା ସିଝେଇକି ବି ନେଇପାରିବେ, କିନ୍ତୁ ଏଇଭଳିଆ ଭାଜିଲେ କ'ଣ ଆଳୁର ଟିକେ କ୍ରଞ୍ଚିନେସ୍ ଆସିବ ଆଉ ଗୋଟେ ଟେଷ୍ଟି ବି ଲାଗିଥାଏ ତରକାରୀଟା। ଏଇ ଆଳୁଟି ସିଝିବା ପାଇଁ ମୁଁ ଏଥିରେ ଅଧା ଚାମଚ ଲୁଣ ପକାଇ ଦେଇଥିଲି, ପର କ୍ୟାମେରାରେ ଆଉ ଦେଖେଇ ପାରିନି ଏଟାକୁ। ଆଉ ଏଠି ଆମର ଯେଉଁ ପରିବା ଆମେ ସବୁ ସିଝେଇଥିଲେ, ସେଗୁଡ଼ା ସବୁ ଥଣ୍ଡା ହେଇଗଲାଣି। ଆମେ ଏବେ ଟମାଟର ଆଉ ପିଆଜ ଆଉ ଲଙ୍କା ଏଇସବୁ ଜିନିଷକୁ ଗ୍ରାଇଣ୍ଡ କରିନେବା। ୟାର ଉପର ପାର୍ଟଟାକୁ ଏଭଳିଆ କାଟିକି ବାହାର କରିନେବା। ଆକୁ ଛୋଟ ଛୋଟ ଏମିତି କାଟିକି ଗ୍ରାଇଣ୍ଡରରେ ପକାଇଦେବା ଆଉ ଭଲ ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ଏଥିରେ ଏଇ ସବୁ ପିଆଜ ଆଉ ଲଙ୍କା ଏସବୁ ଜିନିଷକୁ ପକାଇଦେବା। ଏବେ ଏଥିରେ 4ରୁ 5ଟା ରସୁଣର କୁଳା ନେଇଯିବା ଆଉ 1 ଇଞ୍ଚ ଅଦା ନେଇଯିବା ଆଉ ଏଇସବୁ ଜିନିଷ ମିଶାଇକି ଭଲସେ ଗ୍ରାଇଣ୍ଡ କରିନେବା। ତ ଚାଲନ୍ତୁ, ଏବେ ଚେକ୍ କରିନେବା ଆମ ଆଳୁ କେଉଁ ଭଳିଆ ହେଇଛି। ଦେଖନ୍ତୁ, ଆଳୁ ଏଇଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ 80% ପୁରା କୁକ୍ ହେଇଯାଇଛି। ଏବେ ଏଇ ଆଳୁକୁ ଆମେ ବାହାର କରିଦେବା। ଏବେ ସେଇ ପ୍ୟାନ୍ରେ ମୁଁ ଗୋଟେ ପିଆଜ ନେଇଛି ବଡ଼ ସାଇଜ୍ର ଆଉ ତାକୁ ବଡ଼ ବଡ଼ ଏମିତି 4ଟା ଭାଗ କରିକି କାଟିଛି ଆଉ ତା ପାଖୁଡ଼ା ଗୁଡ଼ିକ ଅଲଗା ଅଲଗା କରିଦେଇଛି। ଟିକେ ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ଗୋଟେ କ୍ୟାପ୍ସିକମ୍କୁ ବି ଏଇଭଳିଆ ବଡ଼ ସାଇଜ୍ କାଟିକି ସ୍କୋୟାରର ନେଇଯିବା। ୟାକୁ ବି ପିଆଜ ସହିତ ଭଲ ଭାବରେ ଭାଜି ନେବା। ଏବେ ଆମେ କ'ଣ କରିବା ନା, ଗୋଟେ ତାଟିଆ ନେଇଯିବା ଆଉ ଏଥିରେ 4 ଚାମଚ ଦହି ଆଡ଼୍ କରିବା। ଆଉ ଏଥିରେ ଏବେ ସବୁ ମସଲା ଆମେ ଆଡ଼୍ କରିନେବା। ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ହାଫ୍ ଚାମଚ କଳା ଲୁଣ ଆଉ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରକୁ ନେଇକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଦହି ଆଉ ମସଲାର ପେଷ୍ଟକୁ ଆମେ ଭଲ ଭାବରେ ମିକ୍ସ କରିନେଇଛନ୍ତି। ଏବେ ଚାଲନ୍ତୁ, ସେଇ ପ୍ୟାନ୍ରେ ଯେଉଁ ତେଲ ବଞ୍ଚିଥିଲା, ସେଇଥିରେ ମୁଁ ଗୋଟେ ବଡ଼ ସ୍ପୁନ୍ ବଟର୍ ନେଇଯାଇଛି। ଆପଣ ୟା ଜାଗାରେ ଘିଅ ବି ନେଇପାରିବେ। ଏବେ ଆମେ ଯେଉଁ ଦହିର ପେଷ୍ଟ ତିଆରି କରିଥିଲେ ମସଲା ସହିତ, ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଠି ମସଲା ଆଉ ଦହି ଭଲସେ ଫ୍ରାଏ ହେଇଯାଇଛି, ତେଲ ବି ସାଇଡ଼ରୁ ବାହାରିଗଲାଣି। ଏବେ ଆମେ ଯେଉଁ ଟମାଟରର ପେଷ୍ଟ ତିଆରି କରିଥିଲେ, ସେଇଟା ବି ଏଇ ମସଲାରେ ଆଡ଼୍ କରିକି ତାକୁ ବି ଭଲରେ ଫ୍ରାଏ କରିବା। ଆମେ ଟମାଟୋ ପ୍ୟୁରିକୁ ବି ଆମେ ମସଲା ସହିତ ଭଲ ଭାବରେ କଷି ନେଇଛନ୍ତି। ଏବେ ୟାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା ଆଉ ଭଲସେ ଟିକେ ସିଝିବାକୁ ଦେବା ମସଲା ସହିତ। ଏବେ ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ସାଇଡ଼ରୁ ତେଲ ବି ବାହାରିଗଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଆମେ ଯେଉଁ ସିଝା ମଟର ସିଝେଇକି ରଖିଥିଲେ, ସେଇ ମଟରକୁ ବି ଏଇ ମସଲା ସହିତ ଭଲସେ ଫ୍ରାଏ କରିନେବା। ୟା ସହିତ ଆଳୁକୁ ବି ମିକ୍ସ କରିନେବା। 1ରୁ 2 ମିନିଟ୍ ଆଗେ ଏମିତି ହାଇ ଫ୍ଲେମ୍ରେ ଭଲସେ ମସଲା ସହିତ ଟିକେ ଭାଜି ନେବା ଭଲସେ। ତାପରେ ସେଇ ଯେଉଁ ଜାର୍ରେ ଆମେ ପେଷ୍ଟଟି ତିଆରି କରିଥିଲେ ଟମାଟର ପ୍ୟୁରି, ସେଇଥିରେ 1 କପ୍ ପାଣି ଢାଳିକି ଏ ତରକାରୀଟିକୁ ଭଲସେ ଫୁଟେଇଦେବା ଆମେ। ଏବେ ଆମେ ଯେଉଁ ସିମଲା ମିର୍ଚ ଆଉ ପିଆଜକୁ ଭାଜିକି ରଖିଥିଲେ, ଏଇ ଟାଇମ୍ରେ ଆମେ ଏଇ ତରକାରୀରେ ଆଡ଼୍ କରିନେବା। ଆଉ ଏଥିରେ କିଛି ଲୁଣ ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି, ଆପଣ ଦେଖିକି ଆଡ଼୍ କରିବେ, କାହିଁକି ଆଗରୁ ବି ଆମେ ଲୁଣ ପକାଇଛନ୍ତି। ଏଠି ଆମର ତରକାରୀ ରେଡ଼ି ହେଇଯାଇଛି ପୁରା। ଏବେ ଏଥିରେ ଆମେ ଟିକେ ଧନିଆ ପତ୍ର ପକାଇବା ଆଉ ତରକାରୀଟିକୁ ଭଲସେ ମିକ୍ସ କରିନେବା ଧନିଆ ପତ୍ର ସହିତ। ଏଇ ତରକାରୀଟି ରୁଟି କିମ୍ବା ପରଟା ସହିତ ବହୁତ ଟେଷ୍ଟି ଲାଗିଥାଏ, ତା ସହିତ ଗରମ ଭାତ ସହିତ ବି ବହୁତ ଭଲ ଲାଗିଥାଏ।
ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଆଜି ପାଇଁ ମୁଁ ଏଇଠି ହିଁ ରହିଲି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.